ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଲମ୍ବଡୁରା ଗ୍ରାମରେ ସଂସ୍କୃତ ଭାରତୀ ତରଫରୁ ଗୀତା ଜୟନ୍ତୀ ରବିବାର ଦିନ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଆଚାର୍ଯ୍ୟ ଲୋକନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସୁରୁଖୁରୁରେ ପାଳିତ ହୋଇଥିବା ବେଳେ ଇନ୍ଦୁରେଖା ଏବଂ କୃଷ୍ଣଚନ୍ଦ୍ର ଧପା କର୍ତ୍ତା ହିସାବରେ ଦାୟିତ୍ୱ ତୁଲାଇଥିଲେ। ଆଚାର୍ଯ୍ୟ ଗଲେଖଜୀ ପୌରୋହିତ୍ୟ କରିଥିବା ବେଳେ ତୁଳାରାମ ମହାରାଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ବଡ଼ଗାଁ ଗେଲେଇ ବାହାଲ ଆର୍ଯ୍ୟ ସମାଜର ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଦୂରଦୂରାନ୍ତରରୁ ଏବଂ ଆଖପାଖରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ଗୀତାପ୍ରେମୀ ଜୟନ୍ତୀର ଆନନ୍ଦ ନେଇଥିଲେ। ଆଚାର୍ଯ୍ୟ ଗଲେଖଜୀ ଏବଂ ଆଚାର୍ଯ୍ୟ କୃଷ୍ଣଚନ୍ଦ୍ର ତାଙ୍କର ଭକ୍ତିପ୍ରଦ ପ୍ରବଚନ ଶୁଣାଇ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଗୀତା ସ୍ୱାଧ୍ୟାୟ କେନ୍ଦ୍ରର ଯାମିନୀ ଅଦା, ଗୁରୁଚରଣ ଅଦା, ସୁଷମା ପଟେଲ, ସନ୍ତୋଷ ନନ୍ଦ, ଟିଟୁ ନନ୍ଦ, ତନୟ କିଷାନ, ତୁଳାନନ୍ଦ ବସନ୍ତରା ଏବଂ ଗ୍ରାମବାସୀ ଉକ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଶେଷରେ ବୈଦିକ ଶାନ୍ତି ମନ୍ତ୍ର ପଠନ ସହିତ କାର୍ଯ୍ୟକ୍ରମର ସମାପ୍ତି ହୋଇଥିଲା।
ଖାଇବୁ।
ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।